ତ ଫ୍ରେଣ୍ଡସ୍, ଆମେ ଆଜି ହୋଲି ପାଇଁ କିଛି ଏଇ ଟାଇପ୍ର ଏଆଇରେ ଫଟୋ ଜେନେରେଟ୍ କରିବା। ତ ଆପଣମାନେ ମଧ୍ୟ ନିଜ ଫଟୋ କିଛି ଏଇ ଟାଇପ୍ର କିଛି କରିକି ଏଆଇରେ ଫଟୋ ଜେନେରେଟ୍ କରିପାରିବେ, ଏଇଟା ବହୁତ ଇଜିରେ। ତ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତ ଫାର୍ଷ୍ଟ ଆପଣମାନଙ୍କୁ କିଛି ପ୍ରମ୍ପ୍ଟ ଦେଇଦେବି। ଓକେ, ସାତ ଆଠଟି ପ୍ରମ୍ପ୍ଟ ଦେବି। ଆପଣମାନେ ସେ ପ୍ରମ୍ପ୍ଟ ୟୁଜ୍ କରିକି ଆପଣମାନଙ୍କର ଯେଉଁ ନର୍ମାଲ୍ ଫଟୋ କିଛି ଏଇ ଟାଇପ୍ର କରିବେ। ତ ସେଥିପାଇଁ ଫାର୍ଷ୍ଟ ପ୍ରମ୍ପ୍ଟ ଆପଣମାନେ କପି କରିନେବେ। ତ ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କୁ ମିଳିଯିବ ପ୍ରମ୍ପ୍ଟ। ତ ସେଠୁ ଆପଣମାନେ ଯେକୌଣସି ପ୍ରମ୍ପ୍ଟ ଗୋଟେ ଉଠେଇବେ। ଉଠେଇ ସାରିଲା ପରେ ସେଇଟା କପି କରିନେଇକି ଆପଣମାନେ ଆସିବେ ଏଠି ନିଜର ଜେମିନି ଆପ୍କୁ। ଓକେ, ଯେଉଁମାନେ ନ ଜାଣିଛନ୍ତି ସେଥିପାଇଁ କହିଦେଉଛି, ଗୁଗୁଲ୍ ପ୍ଲେ ଷ୍ଟୋର୍ ମିଳିଯିବ। ଓକେ, ଜେମିନି। ତ ସେଟାକୁ ସର୍ଚ୍ଚ କଲା ପରେ ଗୁଗୁଲ୍ ଜେମିନି, ତ ସେଟାକୁ ଡାଉନଲୋଡ଼ କରିନେବେ। ଆଣ୍ଡ ଏଇଟା କିଛି ଓପନ୍ କଲା ପରେ ନିଜର ଜିମେଲ୍ ଦେଇକି ଲଗ୍ଇନ୍ କରିନେବେ। ତାପରେ ଏମିତି ଦେଖିବାକୁ ମିଳେ ଏଇ ଟାଇପ୍ର କିଛି ଇଣ୍ଟରଫେସ୍। ତ ଓପନ୍ କଲା ପରେ ଏଠି ଆପଣଙ୍କର ଉପରେ ଦେଖିବ ରାଇଟ୍ କର୍ଣ୍ଣରରେ ଜିମେଲ୍ ଦେଇକି ଲଗ୍ଇନ୍ କରିନେବେ। ତାପରେ ଏଠି ଓପନ୍ ଦେଖିବାକୁ ମିଳିବ ଏଇ ଟାଇପ୍ର, ତଳ ଅଛି ଆସ୍କ ଜେମିନି, ତାରି ଉପରେ କ୍ଲିକ୍ କରିନେବେ। ଆଣ୍ଡ ଏଠି ଲେଫ୍ଟ ସାଇଡ଼୍ରେ ପ୍ଲସ୍ ଆଇକନ୍ ଅଛି, ତାରି ଉପରେ କ୍ଲିକ୍ କରିନେବେ। ଆଣ୍ଡ ଏଠି ଦେଖିବା ମିଳିବ ବହୁତ ସାରା କିଛି ଅପସନ୍। ତ ଗ୍ୟାଲେରୀ ଉପରେ କ୍ଲିକ୍ କରିନେଇକି ଆପଣଙ୍କର ନିଜର ଗୋଟେ ଫଟୋ ସିଲେକ୍ଟ କରିନେବେ, ଯେଉଁଥିରେ କି ଆପଣଙ୍କର ଫେସ୍ ଟିକେ କ୍ଲିୟର୍ ଆସିଥିବ ଦରକାର। ଓକେ, ତ ଫେସ୍ଟାକୁ କ୍ଲିୟର୍ ମାନେ ସେ ଫଟୋକୁ ସିଲେକ୍ଟ କରିନେବେ ଗ୍ୟାଲେରୀରୁ। ଗ୍ୟାଲେରୀ ସିଲେକ୍ଟ କରିସାରିବା ପରେ ଆପଣମାନେ ଏଠି କ୍ଲିକ୍ କରିନେବେ। ଆଣ୍ଡ ଏଠି ଆସ୍କ ଜେମିନି ଯେଉଁଠି, ସେଠି ନିଜର ପ୍ରମ୍ପ୍ଟଟାକୁ ପେଷ୍ଟ କରିନେବେ। ଓକେ, ତ ମୁଁ ଫାଷ୍ଟ କପି କରିନେଉଛି ଆଣ୍ଡ ଏଠି ପେଷ୍ଟ କରିନେବା। ତା ସହିତ ନିଜର ଗୋଟେ ଫଟୋ ଏଠି ଆଡ଼୍ କରିନେବା। ଓକେ, ତ ଆପଣମାନଙ୍କୁ ଦେଖିବା ପାଇଁ ଏଠି ମୁଁ ନିଜର ପ୍ରମ୍ପ୍ଟଟାକୁ ପେଷ୍ଟ କରିସାରିଛି। ତା ସହିତ ଏଠି ଫଟୋ ଗୋଟେ ଆଡ଼୍ କରିସାରିଛି, ଯେଉଁଟାକି ମୁଁ ଅଲରେଡ଼ି ଗୁଗୁଲ୍ ଡାଉନଲୋଡ଼ କରିଛି। ତ ନେକ୍ସଟରେ ଆପଣ ଏଇଟା କ'ଣ କରିନେବେ? ସେଣ୍ଡ କରିନେବେ। ତ ସେଣ୍ଡ କରିସାରିଲା ପରେ ଆମେ ଏଠି କିଛି ସେକେଣ୍ଡ ୱେଟ୍ କରିନେବା, ବାକି ପାଖାପାଖି 1-2 ମିନିଟ୍। ତ ୱେଟ୍ କରିସାରିଲା ପରେ ଆପଣଙ୍କର ଯେଉଁ ତଳ ଅଛି, ତ ସେମ୍ ରେସିଓରେ ଆପଣଙ୍କୁ ଗୋଟେ ଫଟୋ ଜେନେରେଟ୍ ହେଇକି ଆସିଯିବ, ଯେଉଁଟାକି ବହୁତ ଫାଷ୍ଟ। ଓକେ, ତ ଆପଣଙ୍କ ଅନୁସାରେ ଯେକୌଣସି ରେସିଓରେ ଆପଣ ଏଠି ଫଟୋ ଦେବେ, ତ ସେ ଅନୁସାରେ ସେମିତି ରେସିଓରେ କିଛି ଫଟୋ ଜେନେରେଟ୍ ହେଇକି ଆସିବ। ଓକେ, ତ ପୋର୍ଟ୍ରେଟ୍ ଫଟୋ ହେଲେ ପୋର୍ଟ୍ରେଟ୍ ଫଟୋ ହେଇକି ଆସିବ, ତ ଲ୍ୟାଣ୍ଡସ୍କେପ୍ ହେଲେ ଲ୍ୟାଣ୍ଡସ୍କେପ୍ ମଧ୍ୟ ସେମ୍ ରେସିଓରେ ଆସିବ। ତ ଅଲରେଡ଼ି ଫଟୋ ଜେନେରେଟ୍ ହେଇକି ଆସିସାରିଛି। ତ ଏମିତି କିଛି ଫଟୋ ଜେନେରେଟ୍ ହେଇକି ଆସିଗଲା। ତ ଆପଣଙ୍କର ବାସ୍ ଫଟୋ ସେମିତି ସେମ୍ ରହିବ ଆଣ୍ଡ ବ୍ୟାକଗ୍ରାଉଣ୍ଡରେ କିଛି କଲରଫୁଲ୍ ରହିବ। ଓକେ, ତା ସହିତ ଯେଉଁ ଫେସ୍ରେ ସେଇଟା ମଧ୍ୟ କିଛି ଫଗ୍ ଆଡ଼୍ ହେବ। ତ ଏଇ ଟାଇପ୍ର କିଛି ମାନେ ପ୍ରମ୍ପ୍ଟ ଅଛି, ଅଲଗା ଅଲଗା ଟାଇପ୍ର ପ୍ରମ୍ପ୍ଟ। ତ ଆପଣମାନେ ସବୁ ପ୍ରମ୍ପ୍ଟରେ ମାନେ ଫଟୋକୁ ଟ୍ରାଏ କରିବେ, ଯେଉଁଟା ଆପଣଙ୍କୁ ଭଲ ଲାଗିବ ଆପଣ ସେଇଟାକୁ ଏଠି ଡାଉନଲୋଡ଼ କରିପାରିବେ। ତ ଏମିତି କିଛି ଜେନେରେଟ୍ କରିନେବେ ପାଞ୍ଚ ସାତଟି ପ୍ରମ୍ପ୍ଟ ଦେଇକି। ତାପରେ ଏଠି କ୍ଲିକ୍ କରିନେଇକି ଆପଣ ଏଠି ସେଭ୍ ଉପରେ କ୍ଲିକ୍ କରିନେବେ। ଏଇଟା ଗ୍ୟାଲେରୀରେ ସେଭ୍ ହେଇଯିବ ଆଣ୍ଡ ଡାଉନଲୋଡ଼ ହେଇଯିବ। ଓକେ, ତ ଏଇ ଟାଇପ୍ର କିଛି କରିକି ଆପଣ ନିଜର ନର୍ମାଲ୍ ଫଟୋ କିଛି ଏଇ ଟାଇପ୍ର କଲରଫୁଲ୍ ହୋଲି ପାଇଁ ଏଇ ଟାଇପ୍ର ଏଆଇରେ ଫଟୋ ଏଡ଼ିଟିଂ କରିପାରିବେ। ତ ଆଉ କିଛି ପ୍ରୋବ୍ଲେମ୍ ହେଲେ ନିହାତି ଭାବରେ କମେଣ୍ଟ କରିନେବେ। ତା ସହିତ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, ସେଠି ଜଏନ୍ କରିନେବେ ଆଣ୍ଡ ଏ ସବୁ ପ୍ରମ୍ପ୍ଟ ମିଳିଯିବ, ସେଗୁଡ଼ା ସବୁ କପି କରିବେ ଆଣ୍ଡ ଏଠି ପେଷ୍ଟ କରିକି ଡିଫରେଣ୍ଟ ଟାଇପ୍ର ଫଟୋ ଜେନେରେଟ୍ କରିପାରିବେ। ତ ଆଶା କରୁଛି ଭିଡ଼ିଓ ବହୁତ ଭଲ ଲାଗିଥିବ। ତ ଲାଇକ୍ କରିନେବେ, ଚ୍ୟାନେଲ୍ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ସେ ପର୍ଯ୍ୟନ୍ତ ଧନ୍ୟବାଦ।